କିରେ ପୁଅ ଦୀପୁ, କିରେ ଉଧ ସାଙ୍ଗରେ ବଣ ବୁହା ବାରିକି ଉଧ ସବୁଦିନେ ଉଧ, ବଣ ବୁହା ସବୁଦିନେ ବଣ ବୁହା। କଞ୍ଚା ମାଂସ କେବେ ଶିକାର କରି ଜାଣିନି। ବାବୁରେ, ସାରଙ୍କର ପିଲାକୁ ଅଛି କଣ ହରି ଅର୍ଜୁନ ଯୁଦ୍ଧ ହବ। ଭାଇ ଆମର ଗାଇଲେ ମନ କହୁଛି ରେ ସଦଗୁରୁ ଚରଣେ ସେବ। ଭାଇ ଯୋଉଠୁ ଛାଡ଼ିଛ ପଦଟା ଧରିବି।
ଗାଇଲେ ବଢିଆ ହବ, ବଢିଆ ହବ।
ଏ ଗୀତଟା ଲେଖିଛନ୍ତି କି ନା ଯଶୋବନ୍ତ ଦାସ ପଞ୍ଚସଖାଙ୍କ ଭିତରୁ। ଯଶୋବନ୍ତ ଦାସଙ୍କର ଲେଖା ମନ କହୁଛି ରେ ସଦଗୁରୁ ଚରଣ ସେବ। କିନ୍ତୁ ବର୍ତ୍ତମାନ ଚାଲିଛି ହର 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 ହରିହର ଭେଦ ଚାଲିଛି ନା। ଗୋଟିଏ ପ୍ରମାଣ କବି ସ୍ୱର୍ଗତ ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ ବିଚିତ୍ର ରାମାୟଣ। କଣ ଲେଖିଲେ? ରାଗ କୌଶିକ ତାର ତ୍ରିପଟା ପଡ଼ିବ ହରିହର ଯୁଦ୍ଧ ତ୍ରିପଟା ତାର ରାଗ କୌଶିକ ତ୍ରିପଟା ବାବା ହୁଏ।
ବାପାରେ, ଯେ ମୋହର କହିଲେ ଗୁରୁଜନ ଯେହେତୁ, ତେଣୁକରି ଆଜି ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା କହିଲେ ଯେ ଅଧା ଯାହା ଛାଡ଼ିଛନ୍ତି ଅଧା ତାହା ପୂରଣ କରିବା, ସେଟା ନୁହଁ। ଯୁଦ୍ଧର ମାଧ୍ୟମ ହେଲା ଏଇଟା। ତେଣୁକରି ସେ ଅଧିକା ଜାଣିଛନ୍ତି, ତଥାପି ଆଜି ବଳବାନ ଦେଖେଇକି କହିଲେ ମିର୍ଗ ନାଇଁ ବାଘ। ବାଘ ଦିନେ ନନା ଦିନେ ଫାଶରେ ପଡ଼ିବ ନା କୁଆଡ଼େ ଯିବ ଠିକ ନୁହଁ।
ଏଇଠି ଗୋଟିଏ ପଦ ଲେଖିଲେ କଣ? ଗୋକାର ଗୁଣାତୀତ ଗୁକାର ରୂପ ବର୍ଜିତ ଗୁଣଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବାପାରେ, ଗୁରୁ ଶିଷ୍ୟ ମଧ୍ୟ ଯୁଦ୍ଧ ହୋଇଥିଲା। ତେଣୁକରି ଗୁରୁକୁ କଣ ସେ କିଛି ବି ମୁକାବିଲା କରିପାରିଲେ, ଏଇଟା ହଉଛି ବଡ଼ କଥା। ତେଣୁକରି ତଥାପି ଆଜି ସମ୍ମୁଖୀନରେ ପଡ଼ିଛି, ମରିବି କିନ୍ତୁ କେତେଟା ମାରି ନା ମରିବି ନା ଆଉ। ପଡ଼ିଛୁ ହାବୁଡ଼େ ଆରେ ମଶାଣି ଜଗିଆ, ପଡ଼ିଛୁ ହାବୁଡ଼େ ମଶାଣି ଜଗିଆ, ପଡ଼ିଛୁ ମୋର ହାବୁଡ଼େ। ବାପାରେ, ଇଏ କଣ ଦିନେ ନା କହନ୍ତି ବିଷ୍ଣୁକୁ କପଟିଆ, ମାୟା ରୂପ ଦର୍ଶନ କରି ସେ ସମସ୍ତଙ୍କୁ ଠକୁଛି, କିନ୍ତୁ ସେ ଠକୁନି, ଯାହାର ଯେତିକି ଆୟୁଷ ସେ ଘେନି ନେଉଛି, ପୃଥିବୀରେ ପରିଚାଳନା କରୁଛି। ଠକୁଆଟା ଶିବ ନିଜେ ଠକୁଆ ହେଇଥିଲେ। କଣ ହେଇଥିଲେ ବାପା ଜାଣିଛୁ? ଧନରେ ଦିନେ ସ୍ୱର୍ଗରେ ଅପ୍ସରା ମାନଙ୍କର ସଭା ଚାଲିଥିଲା। ସେଇଠି ପ୍ରତିପାଦନ ଦେଇଦେଲେ ମାଇଚିଆ ନାରୀ ବେଶ ଧାରଣ କରିନା ଯେତେବେଳେ ସଭାରେ ପଡ଼ିଲା, ଇଏ କଣ ହେଲା ନା ଗର୍ଭବାସ ହେଲା। ଗର୍ଭରୁ ଗୋଟେ ଛୁଆ ଉତ୍ପନ୍ନ ହେଲା କି ନାହିଁ ସାରେ? ତେଣୁକରି ଏଇଟା ଖୋଜି ନା ବାହାର କେବେ ଆଉ। ତେଣୁକରି ଆଗ କପଟିଆ କଥା କହିବି କାହିଁକି ରେ? ଆରେ ମହାଦେବ ଦେଖାଉ ଗରବ।
କିରେ ପୁଅ, ପଦୁଟି ଅଭିରାମ ପରମହଂସ କହନ୍ତି। କଣ କହନ୍ତି ଅଭିରାମ ପରମହଂସ? କିରେ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ, ଏ ବଣ ବିରାଡ଼ି ଯେ ବୈଷ୍ଣବ ହୋଇ ସଭାରେ କହୁଛି ଜ୍ଞାନ। ଏ ବାପ, କେତେ ଦିନ ଏ ପାନ? ରଙ୍ଗ ଛାଡ଼ିଯିବ, ଆଉ ରଙ୍ଗ ଆଗିବ।
କର। ଚାନ୍ସ ମିଳିଲା ଛାଡ଼ିବି।
ବାବୁରେ ଆଜ୍ଞା, ହଉ, ଭାବିଲି ବୋଧେ ସାର୍ କିଛି କହିବେ, ଅଟକି ଗଲି।
ଯାହା ବହୁତ ବହୁତ ଧନ୍ୟବାଦ। ଏଠି ମୋର ସୁନ୍ଦର ଲକ୍ଷଣ ଦେଖିଲି ଯେ ଏପଟେ ସମ୍ମାନ ଦିଆ ହଉଛି, ସେପଟେ ଛାଡ଼ିବିନି, ମାରିବି ମାନେ ମାରିବା ଆଗରୁ ମେଞ୍ଚେ ମାରିକି ଯିବି। ସୁନ୍ଦର, ଏଇଭଳି ଶୈଳୀ ହେବା ଦରକାର କଳା ପରିବେଷଣରେ। ଠିକ ଅଛି, ଏଠି ଆପଣ ଭିତରେ ଯାଆନ୍ତୁ। ଆସନ୍ତୁ ଆମର ମହନ୍ତର ବୀଣାକାର କାରବାରୀ ଆସନ୍ତୁ। ହଁ, ମୁଁ ଜାଣିଛି, ମତେ ଆଉ ଜଣା ଦରକାର ନାହିଁ। ଆସନ୍ତୁ କାରୁଆଣୀ, ପଳେଇ ଆସ କାରୁଆଣୀ, ପଳେଇ ଆସ। ବୀଣା ମଞ୍ଚରେ ଅଛି। ନିଶ୍ଚିତ ଭାବରେ ଖାଲି ଆମ ଚାମରକୁ ବିଶ୍ରାମ ଦେଇକି ଆସି ବୀଣାକୁ ଉଠେଇବା।